Friends,
Welcome back to my channel. ତ ଆଜିର ଚ୍ୟାଲେଞ୍ଜରେ ପୁରା ସାଧା ଆଉ ସିମ୍ପଲ୍ ଖାଇବା ଅଛି, ଯେମିତିକି ପୁରୀ, ବୁଟ ଡାଲି ତରକାରୀ ଆଉ ସିମେଇ। ତ ଏଇଟା ହେଉଛି ଆମର ଚ୍ୟାଲେଞ୍ଜ। ତ ସାର୍ଙ୍କର ବି ସେଇ ସେମ୍ ହିଁ ଅଛି। ତ ଆଜିର ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଷ୍ଟାର୍ଟ କରିବା।
ହୁଁ, ଷ୍ଟାର୍ଟ। ଦେଖାଯାଉ ଆଜି କିଏ ଜିତୁଛି।
ଏତେ ଭାବିବାରେ କିଛି ନାହିଁ, ମୁଁ ତ ସବୁବେଳେ ଜିତୁଛି ଆଉ।
ହଉ, ଜିତିବା ଆଜି। ତ ବୁଟ ଡାଲି ତରକାରୀଟା ଆଜି ପୁରା ସୁପର ଟେଷ୍ଟି ହେଇଛି। ଭୋଜି ବୁଟ ଡାଲି ଭଳିଆ ପୁରା ହେଇଛି।
ମୁଁ ସେଥିପାଇଁ କହୁଛି ତମେ ହାରିଯାଅ ଆଜି। ବୁଝିପାରୁଛ ନା?
ଗୋଟେ କାମ କରୁଛୁ, ମୁଁ ଚ୍ୟାଲେଞ୍ଜରୁ ବାହାରି ଯାଉଛି, ମୁଁ ଆରାମସେ ବସିକି ଖାଇବି।
ହଁ। ଏବେ ଅସୁବିଧା କ'ଣ ଚ୍ୟାଲେଞ୍ଜରେ ଖାଇବା?
ଜଲ୍ଦି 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 ଖାଇବାକୁ ପଡ଼ିବ।
ଆଜି ପକ୍କା ମୁଁ ଜିତିଲି। ଆଜି ପୁଣି ଥରେ ସାର୍ ଆମର ହାରିବେ।
ହଉ, ଦେଖାଯାଉ।
ଦେଖିବ। ଆଜିର ଚ୍ୟାଲେଞ୍ଜଟା ପୁରା ସିରିୟସ୍ ପରିସ୍ଥିତିକୁ ଆସିଯାଇଛି।
ଦେଖାଯାଉ, ମୋର ଆଉ ରହିଲା ତିନିଟା ପୁରୀ।
ସାର୍ କିଛି କଥା ଶୁଣୁ ହିଁ ନାହାନ୍ତି। ଖାଇବାରେ ଏତେ ବ୍ୟସ୍ତ, ଖାଇବାରେ ନାହିଁ, ଜିତିବା ପାଇଁ ମାନେ କିଛି କଥା ଶୁଣୁନାହାନ୍ତି।
ଜିତିବା ଲାଗି
କିନ୍ତୁ ସବୁଥର ସେ ସବୁଥର ଏମିତି ହିଁ କରନ୍ତି, କିନ୍ତୁ ଲାଷ୍ଟକୁ ହାରନ୍ତି।
ଏତେ ବର୍ଷ କିଛି ଶୁଣିବାର ନାହିଁ।
ମୁଁ ଜିତିବାରେ ଯେତିକି ରେକର୍ଡ, ତାଙ୍କର ହାରିବାରେ ସେତିକି ରେକର୍ଡ।
ଏ ନା, ସେଟା ନୁହେଁ।
କେତେ ଥର ଜିତିଛ କହିଲ?
ବହୁତ।
ସମୁଦାୟ ଚାରିଥର ଖଣ୍ଡେ ଜିତିଛ।
ନାଇଁ।
ଆଉ?
ଇତିହାସ ଖୋଲିକି ଦେଖିଦିଅ।
ଇତିହାସ ଖୋଲିବା ଦରକାର ନାହିଁ, ଚ୍ୟାନେଲରେ ଦେଖିଲେ ଜଣାପଡ଼ିବ। ଆଜି ବି ତ ମୁଁ
ଦେଖାଯାଉ କିଏ ଆଜି ଜିତୁଛି। ମୁଁ ଯୋଉ ଯିଏ ହାରିବ, ଧର ସପୋଜ ମୁଁ ହାରିଲି, ତମେ ଯୋଉ ଗୀତଟା ଗାଇବ ସେଇ ଗୀତଟା ଗାଇବି। ଯଦି ମୁଁ ଜିତିଲି, ତାହେଲେ ମୁଁ ଯୋଉ ଗୀତଟା ଗାଇବି ତମେ ସେ ଗୀତଟା ଗାଇବ।
ଦରକାର ନାହିଁ, ଥାଉ।
ହଁ।
ଆମର ପନିଶମେଣ୍ଟ ଷ୍ଟାର୍ଟିଂରୁ କିଛି ନାହିଁ, ତେବେ କାହିଁକି ରଖିବା ବେକାର। ମୁଁ ଯୋଉ ଗୀତ ବୋଲିବି।
ଗୁଡ଼ିଆ ଏଇଠି ହାରିଗଲେ। ଗୁଡ଼ିଆ ଏବେ ହାରି ଯାଇଛନ୍ତି। ପୁରୀ ମୋର ଆଗେ କମ୍ପ୍ଲିଟ୍ ହେଲା, ତରକାରୀ ବି ମୋର କମ୍ପ୍ଲିଟ୍ ହେଇଯିବ ଆ ଉପରେ। ତ ୱିନର ହେଲି ମୁଁ ଆଜି।
ପୁରୀଟା ଥିଲା ତ ଖାଇ ହେଲାନି ଟିକେ ଆଉ।
ଖାଇ ହେଲାନି ଟିକେ ଆଉ।
ତଥାପି ମୁଁ ମାନେ ଫାଳେ ପୁରୀରେ ସେ ଆଗୁଆ ଅଛନ୍ତି ମୋଠୁ ଆଉ।
ବେଶୀ ନାହିଁ, ଫାଳେ ପୁରୀରେ ଆଗୁଆ ଅଛି।
ତଥାପି ମୁଁ ଖାଇ ଦେଇଥିଲି। ଆଜିର ୱିନର ହେଉଛନ୍ତି ଆମର ସାର୍, ମାନେ ମୁଁ ହାରିଯାଇଛି। ଭାରି ଖୁସି ଅଛନ୍ତି ଆଜି ଜିତି ଯାଇଛନ୍ତି ବୋଲି।
କିଛି କଥା ନାହିଁ, ନେକ୍ସଟ ଚ୍ୟାଲେଞ୍ଜରେ ମୁଁ ପୁଣି ଥରେ ଜିତିଯିବି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଗକୁ ଆମେ ବହୁତ ନୂଆ ନୂଆ ଆଉ ଭଲ ଭଲ ଭିଡ଼ିଓ ନେଇକି ଆମ ଚ୍ୟାନେଲରେ ଆସିବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କହିବେ ଆମ ଭିଡ଼ିଓ କେମିତି ଲାଗୁଛି। ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ତଳେ ଦିଆଯାଇଛି। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।